ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। 24 ବର୍ଷ ଶାସନ ଗାଦିରେ ରହିକି ଚଳିତ ଥର ବିଜେଡ଼ିର ଏକ ବଡ଼ ବିପର୍ଯ୍ୟୟ ଘଟିଛି। ମାତ୍ର 51ଟି ସିଟ୍ରେ ସୀମିତ ରହିଯାଇଛି ବିଜୁ ଜନତା ଦଳ। ଆଉ ଏସବୁର ଦୋଷ ଦିଆଯାଉଛି ବିକେ ପାଣ୍ଡିଆନକୁ। ତେଣୁ ଆଜି ବିକେ ପାଣ୍ଡିଆନ ବିଜୁ ଜନତା ଦଳରୁ ସନ୍ନ୍ୟାସ ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଜି ବିକେ ପାଣ୍ଡିଆନ ଏକ ଭିଡ଼ିଓ ବାର୍ତ୍ତା କରି ସେ କହିଛନ୍ତି, ଦୀର୍ଘ 24 ବର୍ଷରେ ବିଜୁ ଜନତା ଦଳ ଶାସନ କରୁଥିଲା ଏବଂ ଚଳିତ ଥର ତାହା ଅତ୍ୟଧିକ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଆଉ ଏଥିପାଇଁ ମୋ ବିରୁଦ୍ଧରେ କୁହାଯାଉଛି କି ପାଣ୍ଡିଆନଙ୍କର ଯେଉଁ ମୁଭମେଣ୍ଟ ରହିଲା ନିର୍ବାଚନ ପ୍ରଚାରରେ, ସେଥିପାଇଁ ଦଳ କ୍ଷତିରେ ପହଞ୍ଚିଲା। ଯଦି ମୁଁ କାହା ମନରେ କ୍ଷତି ପହଞ୍ଚାଇଥିବି, ସେଥିପାଇଁ ମୁଁ ଭୁଲ ମାଗୁଛି। ଏଭଳି କହି ଏକ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି ପାଣ୍ଡିଆନ। ଆସିବା ପରବର୍ତ୍ତୀ ଖବରକୁ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନରେନ୍ଦ୍ର ମୋଦି। ତେବେ ଏହାରି ଭିତରେ ଓଡ଼ିଶାରୁ ତିନି ଜଣଙ୍କୁ ମିଳୁଛି ମନ୍ତ୍ରୀ ପଦ। ଅଶ୍ୱିନୀ ବୈଷ୍ଣବଙ୍କ କଥା କହିପାରିବା, ଜୁଏଲ ଉରାମଙ୍କ କଥା କହିପାରିବା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବା। ଆଜି ସକାଳେ ଏହି ତିନି ଜଣଙ୍କ ପାଖରୁ ପିଏମ୍ଓ ଅଫିସରୁ ଫୋନ୍ ଆସିଥିଲା ଏବଂ ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବରେ ଏମାନେ ଶପଥ ନେବେ ଏବଂ କେଉଁ ବିଭାଗରେ ତାଙ୍କୁ ମନ୍ତ୍ରୀ ମିଳିଛି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଓଡ଼ିଶାରୁ ଏଥର କେନ୍ଦ୍ରରେ ତିନି ଜଣ ମନ୍ତ୍ରୀ ରହୁଛନ୍ତି, ଏହା ସ୍ପଷ୍ଟ ହୋଇସାରିଛି। ଆସିବା ପରବର୍ତ୍ତୀ ଖବରରୁ। ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଲେ ଅଚ୍ୟୁତ ସାମନ୍ତ। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସେ ଏହାକୁ କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ ପଠାଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ସମାଜସେବାରେ ନିଜକୁ ନିବୃତ୍ତ ରଖିବେ ବୋଲି ସୋସିଆଲ ମିଡିଆରେ ସେ ଏହା କହିଛନ୍ତି। ଆସନ୍ତା 12 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ। ହେଲେ ପ୍ରଧାନମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟ ପାଇଁ 2 ଦିନ ଘୁଞ୍ଚିଛି ଏ ଶପଥ ଗ୍ରହଣ ଉତ୍ସବ। ଆସନ୍ତା 12 ତାରିଖରେ ଜନତା ମଇଦାନରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେବେ ଏହି କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋ ରହିଛି। ଏ ରୋଡ୍ ଶୋ ସାରିବା ପରେ ସିଧାସଳଖ ଶପଥ ଗ୍ରହଣ ଉତ୍ସବକୁ ଯିବେ ନରେନ୍ଦ୍ର ମୋଦି। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।